ବଡ଼ ସମସ୍ୟା, ପ୍ରେରଣାଦାୟକ କାହାଣୀ। ଏହା ବହୁ ପୂର୍ବରୁ ଥିଲା ଯେ ଜଣେ ମହାନ ଶିକ୍ଷିତ ପଣ୍ଡିତ ହିମାଳୟର ପାହାଡ଼ରେ କୌଣସି ସ୍ଥାନକୁ ଯିବାକୁ ମନସ୍ଥ କଲେ ଏବଂ କାହାକୁ ନ ଜଣାଇ ଚାଲିଗଲେ। କିନ୍ତୁ ଜଣେ ବ୍ୟକ୍ତି ସେହି ପଣ୍ଡିତଙ୍କୁ କେଉଁ ଦିଗକୁ ଯାଉଥିବାର ଦେଖିଲେ ଏବଂ କିଛି ସମୟ ପାଇଁ ତାଙ୍କୁ ଅନୁସରଣ କଲେ। ସେ ପଣ୍ଡିତ ଜଣକ ଲୋକମାନଙ୍କ ମଧ୍ୟରେ ରହି ରହି ଥକି ଯାଇଥିଲେ ଏବଂ ବର୍ତ୍ତମାନ ଭଗବାନଙ୍କ ନିକଟରେ ଭକ୍ତି କରି ଏକ ସରଳ ଜୀବନଯାପନ କରିବାକୁ ଚାହୁଁଥିଲେ। କିନ୍ତୁ ସେ ଗାଁର ଲୋକମାନଙ୍କ ମଧ୍ୟରେ ବହୁତ ପ୍ରସିଦ୍ଧ ଥିଲେ, କାରଣ ଅନେକ ସମୟରେ ଲୋକମାନେ ତାଙ୍କ ପରାମର୍ଶ ନେଇ ସେମାନଙ୍କର ଛୋଟ ସମସ୍ୟାର ସମାଧାନ କରୁଥିଲେ। ଏହାର କାରଣ ଥିଲା ଲୋକମାନେ କିଛି ନ ଭାବି ପାହାଡ଼, ସଂକୀର୍ଣ୍ଣ ରାସ୍ତା, ନଦୀ ଓ ଝରଣା ଅତିକ୍ରମ କରିବା ପରେ ମଧ୍ୟ ତାଙ୍କୁ ଭେଟିବାକୁ ଚାହୁଁଥିଲେ। ସମସ୍ତ ଲୋକ ଯେଉଁମାନେ ନିଜ ସମସ୍ୟାକୁ ସବୁଠାରୁ ବଡ଼ ସମସ୍ୟା ଭାବରେ ବିବେଚନା କରିଥିଲେ, ସେମାନେ ମଧ୍ୟ ବିଶ୍ୱାସ କରୁଥିଲେ ଯେ କେବଳ ସେହି ପଣ୍ଡିତ ସେମାନଙ୍କର ପ୍ରତ୍ୟେକ ସମସ୍ୟାର ସମାଧାନ କରିପାରିବେ। ସମସ୍ତ ବାଧାବିଘ୍ନ ଅତିକ୍ରମ କରି ପଣ୍ଡିତଙ୍କୁ ଅନୁସରଣ କରୁଥିବା ବ୍ୟକ୍ତିଙ୍କ ସାହାଯ୍ୟରେ ଏଥର ମଧ୍ୟ କିଛି ଲୋକ ତାଙ୍କ ଘର ଖୋଜିବାକୁ ଯାଇଥିଲେ। ପହଞ୍ଚିବାରେ ସଫଳ ମଧ୍ୟ ହେଲେ। ପଣ୍ଡିତ ସେମାନଙ୍କୁ ଦେଖିବା ପରେ ଆଦୌ ଖୁସି ନଥିଲେ। ତା'ପରେ କିଛି ଭାବିବା ପରେ ସେ ସେଠାରେ ଆସିଥିବା ସମସ୍ତ ଲୋକଙ୍କୁ ଅପେକ୍ଷା କରିବାକୁ କହିଥିଲେ। ସେ ଭାବିଲେ ଯେ ଯଦି ସେ ଲୋକମାନଙ୍କୁ ଭେଟିବେ ନାହିଁ, ତେବେ କିଛି ସମୟ ଅପେକ୍ଷା କରିବା ପରେ ସମସ୍ତେ ସେଠାରୁ ଚାଲିଯିବେ। ପୂରା 3 ଦିନ ବିତିଗଲା। ବର୍ତ୍ତମାନ ଆହୁରି ଅନେକ ଲୋକ ସେଠାରେ ପହଞ୍ଚିଲେ। ପଣ୍ଡିତ ଯାହା ଭାବିଥିଲେ ବିପରୀତ ଘଟୁଥିଲା। ଯେତେବେଳେ ଲୋକଙ୍କ ପାଇଁ ଜାଗା କମ୍ ହେବା ଆରମ୍ଭ ହେଲା, ସେତେବେଳେ ପଣ୍ଡିତ କହିଲେ, ଆଜି ମୁଁ ତୁମର ସମସ୍ତ ପ୍ରଶ୍ନର ଉତ୍ତର ଦେବି। କିନ୍ତୁ ତୁମକୁ ପ୍ରତିଶ୍ରୁତି ଦେବାକୁ ପଡ଼ିବ ଯେ ଏଠାରୁ ଯିବା ପରେ ତୁମେ ଏହି ସ୍ଥାନ ବିଷୟରେ ଅନ୍ୟ କାହାକୁ କହିବ ନାହିଁ। ତେଣୁ ଆଜି ରହିବା ପରେ ଏକାକୀ ପଣ୍ଡିତ ସମସ୍ତଙ୍କୁ ସମ୍ବୋଧିତ କରି କହିଥିଲେ, ଚାଲନ୍ତୁ ଆମର ସମସ୍ୟାଗୁଡ଼ିକ କହିବା। ଏହାପରେ ସେମାନେ ପଣ୍ଡିତ ସହିତ କଥାବାର୍ତ୍ତା କରିବାର ସୁଯୋଗ ପାଇବେ ନାହିଁ। ତେଣୁ ସେମାନେ ସମସ୍ତେ ଯଥାଶୀଘ୍ର ନିଜ ନିଜର ସମସ୍ୟା ପ୍ରକାଶ କରିବାକୁ ଚାହୁଁଥିଲେ। କୌଣସି ସମୟ ମଧ୍ୟରେ ଏହି ଦୃଶ୍ୟ କୋଳାହଳପୂର୍ଣ୍ଣ ବଜାର ସ୍ଥାନ ପରି ହୋଇଗଲା ଏବଂ ପଣ୍ଡିତ କ୍ରୋଧିତ ଭାବରେ କହିବାକୁ ବାଧ୍ୟ ହେଲେ, ତୁମେ ସମସ୍ତେ ଶାନ୍ତ ରୁହ। ସମସ୍ତେ ଶାନ୍ତ ରହିବା ଉଚିତ। ଯଦି ସମସ୍ତେ କଥାବାର୍ତ୍ତା କରିବେ, ତେବେ କାହାର ସମସ୍ୟା ଶୁଣାଯିବ ନାହିଁ କିମ୍ବା ଏହାର ସମାଧାନ ହେବ ନାହିଁ। ଗୋଟିଏ କାମ କର, କାଗଜ ଖଣ୍ଡରେ ନିଜ ନିଜର ସମସ୍ୟାର ସମାଧାନ କରାଯିବ। ମୋତେ ସେହି କାଗଜରେ ଯାହାର ଯେଉଁ ସମସ୍ୟା ମୋତେ ଲିଖିତ ଆକାରରେ ଦିଅ। ସମସ୍ତେ ସେମାନଙ୍କର ସମସ୍ୟା ଲେଖି ପଣ୍ଡିତଙ୍କୁ ଦେଇଥିଲେ। ପଣ୍ଡିତ ସମସ୍ତ ପାମ୍ପଲେଟ୍ ନେଇ ଏକ ଡାଲାରେ ରଖି ସେଥିରେ ମିଶାଇ କହିଲେ, ମୁଁ ଏତେ ସମସ୍ୟାର ସମାଧାନ କରିପାରିବି ନାହିଁ, କିନ୍ତୁ ମୋତେ ଏକ ଉପାୟ ଭାବିବାକୁ ଦିଅ। ଟୋକେଇଟିକୁ ଅତିକ୍ରମ କରି ପ୍ରତ୍ୟେକ ବ୍ୟକ୍ତି ଏକ ସ୍ଲିପ୍ ଉଠାଇ ପଢ଼ିବେ। ତା'ପରେ ସେ ନିଷ୍ପତ୍ତି ନେବାକୁ ପଡ଼ିବ କି ସେ ତାଙ୍କ ସମସ୍ୟାକୁ ଏହି ସମସ୍ୟାରେ ବଦଳାଇବାକୁ ଚାହୁଁଛନ୍ତି କି। ସମସ୍ତେ ଏକ କାଗଜ ଉଠାଇ ଏହାକୁ ପଢ଼ିଲେ। ସେହି ଚିଠିଟି ପଢ଼ିବା ପରେ ପ୍ରତ୍ୟେକ କମ୍ପିତ ହେଲେ। ଗୋଟିଏ ପରେ ଗୋଟିଏ ସ୍ଲିପ୍ ଦେଖୁଥିଲେ, କିନ୍ତୁ ନିଜ ସମସ୍ୟା ବଦଳରେ ଅନ୍ୟର ସମସ୍ୟା ନେବାକୁ କେହି ପ୍ରସ୍ତୁତ ନଥିଲେ। ସମସ୍ତେ ଭାବୁଥିଲେ ଯେ ସେମାନଙ୍କର ନିଜସ୍ୱ ସମସ୍ୟା ଯେତେ ବଡ଼ ହେଉନା କାହିଁକି, ଏହା ଅନ୍ୟମାନଙ୍କ ସମସ୍ୟା ପରି ଗମ୍ଭୀର ନୁହେଁ। 2 ଘଣ୍ଟା ପରେ ସମସ୍ତେ ହାତରେ ସ୍ଲିପ୍ ଧରି ଫେରିଆସିଲେ, ଖୁସି ଯେ ସେମାନଙ୍କ ସମସ୍ୟା ଯେତିକି ଭାବୁଥିଲେ ସେତିକି ବଡ଼ ନଥିଲା। ବନ୍ଧୁଗଣ, ଏମିତି କିଏ ଅଛି ଯାହାର ଜୀବନରେ ଗୋଟିଏ ବି ସମସ୍ୟା ନଥିବ? ଆମ ସମସ୍ତଙ୍କର ଜୀବନରେ ଅସୁବିଧା ଅଛି। କେତେକ ସେମାନଙ୍କର ଖରାପ ସ୍ୱାସ୍ଥ୍ୟ ଦ୍ୱାରା ଅସୁବିଧାରେ ପଡ଼ନ୍ତି ଏବଂ କେତେକ ଦାରିଦ୍ର୍ୟ ଦ୍ୱାରା ଅସୁବିଧାରେ ପଡ଼ନ୍ତି। ଆମେ ସତ୍ୟକୁ ଗ୍ରହଣ କରିବା ଉଚିତ ଯେ ଯଦି ଜୀବନ ଅଛି, ତେବେ ବଡ଼ କିମ୍ବା ଛୋଟ ସମସ୍ୟା ଆସିବ। ଏପରି ପରିସ୍ଥିତିରେ ଦୁଃଖରେ ରହି ସେହି ସମସ୍ୟା ବିଷୟରେ ଚିନ୍ତା କରିବାଠାରୁ ଭଲ ଯେ ଆମେ ଏହାର ସମାଧାନ କିପରି କରିବା ସେ ଉପରେ ଧ୍ୟାନ ଦେବା ଏବଂ ଯଦି କୌଣସି ସମାଧାନ ନ ହୁଏ, ତେବେ ଅନ୍ୟ ଉତ୍ପାଦନକାରୀ ଜିନିଷ ଉପରେ ଧ୍ୟାନ ଦିଅନ୍ତୁ। ଆମେ ଅନୁଭବ କରୁଛୁ ଯେ ସବୁଠାରୁ ବଡ଼ ସମସ୍ୟା ଆମର। ଏହା ଆଦୌ ସେପରି ନୁହେଁ, କାରଣ ଦୁନିଆର ଲୋକଙ୍କ ପାଖରେ ଏପରି ସମସ୍ୟା ଅଛି ଯାହା ସାମ୍ନାରେ ଆମର ସମସ୍ତ ସମସ୍ୟା ବହୁତ ଛୋଟ ମନେହୁଏ। ବନ୍ଧୁମାନେ, ମୋ ଅନୁଯାୟୀ ସମସ୍ୟା, ବାଧା ଜୀବନରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ, କାରଣ ଯେତେବେଳେ ସମସ୍ୟା ଆସେ, ଆମେ ସେସବୁକୁ ସାମ୍ନା କରିବାକୁ ଦୃଢ଼ ଭାବରେ ଠିଆ ହୋଇଥାଉ ଏବଂ ସେସବୁ ସମସ୍ୟାରୁ ସମାଧାନ ପାଇବା ପାଇଁ ଆମେ ବହୁତ କିଛି ଜିନିଷ ଶିଖିଥାଉ ଯାହା ବିଷୟରେ ଆମେ ଜାଣିନଥାନ୍ତି। ତୁମେ କ'ଣ ଭାବୁଛ, ଆମକୁ କମେଣ୍ଟ ମାଧ୍ୟମରେ କୁହ। ଯଦି ଏହି ଭିଡ଼ିଓ ଆପଣମାନଙ୍କୁ ଟିକେ ବି ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍, ସେୟାର, କମେଣ୍ଟ କରିବେ।